ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ଅଳା ଗ୍ରାମ ପଞ୍ଚାୟତର ଅଳା ଗ୍ରାମରେ ଗତ ଶନିବାର ଦିନ ପବିତ୍ର ବାହୁଡ଼ା ଯାତ୍ରା ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ନବଦିନାତ୍ମକ ଯାତ୍ରା ସହ ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ଆସିଲେ ତିନି ଠାକୁର। ଏହି ଅଳା ଗ୍ରାମରେ ଚଳିତ ବର୍ଷକୁ ନେଇ 10 ବର୍ଷରେ ପହଞ୍ଚି ସାରିଛି ଏହି ପବିତ୍ର ବାହୁଡ଼ା ଯାତ୍ରା। ଅପରାହ୍ନ 4:30 ଘଟିକା ସମୟରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ପ୍ରଭୁ ବଳଭଦ୍ର ଓ ତାପରେ ମା ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଏହାପରେ ଟାହିଆ ସହ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବାର ଦୃଶ୍ୟ ଭକ୍ତମାନଙ୍କର ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଥିଲା। ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ଏହି ଅଳା ଗ୍ରାମ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ଶହ ଶହ ମହିଳା ଓ ପୁରୁଷ ଭକ୍ତମାନଙ୍କ ଦ୍ୱାରା ରଥ ଟଣାଯାଇ ମାଉସୀ ମାଙ୍କ ଘରୁ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ିଥିଲେ ତିନି ଠାକୁର। ଗାଁ ସାରା ଭୋଗ ଖାଇ ସନ୍ଧ୍ୟା 6:30 ଘଟିକା ସମୟରେ ଅଳା ଗ୍ରାମର ଆରମ୍ଭରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ସେଠାରେ ସନ୍ଧ୍ୟା ଆଳତୀ, ଧୂପଦୀପ ସହ ଭୋଗରାଗ କରାଯାଇଥିଲା। ଆହୁରି ମଧ୍ୟ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଜଗାବଳିଆ ଭଜନ ସନ୍ଧ୍ୟା ପକ୍ଷରୁ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ନବକିଶୋର ସେନାପତି, ଗ୍ରାମ ଅଳା।
ଆପଣ ଗାଁରେ ପବିତ୍ର ରଥଯାତ୍ରା ଦୀର୍ଘ 10 ବର୍ଷ ଧରି ମଧ୍ୟ ପାଳନ ହେଲାଣି, ଯାହାକି ଆମେ ଶୁଣିବା ପାଇଁ ପାଉଛୁ। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବଡ଼ ଆନନ୍ଦର ପର୍ବ। ଏଇଟା ଏକ ଗଣପର୍ବ ଭଳି ଆମକୁ ବୋଧ ହୁଏ। ଦୀର୍ଘ 10 ବର୍ଷ ତଳର ଘଟଣା। ଆମେ ଗ୍ରାମବାସୀ ଏ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲୁ। ଆଜି ବି 10 ବର୍ଷ ହେଲା ଚାଲୁଅଛି, ବଡ଼ ସମାଗମରେ ଚାଲୁଅଛି। ବହୁତ ଆଖପାଖର ଗାଁ, ଅଳା, ବିଶ୍ୱବିଦ୍ୟାଳୟ, ମକରପୁର, ସାନଲହଙ୍ଗା, ଏମିତି 5-10 ଖଣ୍ଡ ମୌଜାର ଭକ୍ତମାନେ ଆସି ଏଠି ସମାଗମ ହୁଅନ୍ତି। ବଡ଼ ଧୁମଧାମରେ ରଥଯାତ୍ରା ପାଳନ ହୁଏ। ମାଉସୀ ମା ଘରକୁ ଯାଇ 9 ଦିନର ଅବସର ପରେ ଆଜି ବାହୁଡ଼ା ଯାତ୍ରାରେ ବହୁତ ଭକ୍ତ ସମାଗମ ହୋଇଥିଲେ। ଆଉ ଏଠି ପ୍ରସାଦ ସେବନ କରିବା ସହ ଭଜନ ସନ୍ଧ୍ୟା ବର୍ତ୍ତମାନ ସୁଦ୍ଧା ସରିଲା।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ଆମର ଗାଁ ନାଁ ହେଉଛି ଅଳା। ଆଜି ପବିତ୍ର ବାହୁଡ଼ା ଯାତ୍ରା। ମାଉସୀ ମା ଘରୁ ଆଜି ପ୍ରଭୁ 9 ଦିନ ଯାତ୍ରା କରି ଫେରିଛନ୍ତି। ଆଜି ବହୁତ ଆନନ୍ଦର ଦିନ, କିନ୍ତୁ ମାଉସୀ ମା ଘରେ ଆଜି କାନ୍ଦର ଚାଲିଛି। ତେଣୁ ଆଜି ସମସ୍ତ ବାଧାବିଘ୍ନକୁ ସେଠୁ ତୁଚ୍ଛ କରି ଆଜି ପ୍ରଭୁ ପୁଣି ତାଙ୍କର ନିଜ ବେଦୀକି ଫେରି ଆସିଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ ଆସିକିରି କିଭଳି ଭକ୍ତଙ୍କର ଆଜି କି ସମାଗମ ହେଇଥିଲା। ପ୍ରସାଦ ସେବନ ସାଙ୍ଗରେ ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଏବେ ବି ସରିଲା। ଯାହା ହଉ, ଆମେ ମାନେ କହିବାର କିଛି ଇଏ ନାହିଁ, କିନ୍ତୁ ଏତିକି କହିବି, ପ୍ରଭୁଙ୍କର ଆମ ଉପରେ ଏତେ ଆଶୀର୍ବାଦ। ଅନ୍ୟ ଇଏ ଉପରେ ଦେଖିବାକୁ ଗଲେ ବର୍ଷାର ତାଣ୍ଡବ କହିଲେ ମାନେ ଇଏ, କିନ୍ତୁ ଆମର ଆଜି ଆଉ ଏଠି ବର୍ଷା କିଛି ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ସେ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ଏତେ ଇଏ କରିଛୁ। ପ୍ରଭୁ ଆମ ପାଖେ ପାଖେ, ଆମେ ସବୁବେଳେ ମୁଁ ସେଇ ଗୋଟିଏ ଜିନିଷ କହି ଆସିଛି, ପ୍ରଭୁଙ୍କ ଆଶୀର୍ବାଦ ଆମ ପାଇଁ, ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି, ଆମ ପ୍ରତି ସବୁବେଳେ ରହିଛି।
ମୋ ନାଁ ସନାତନ ମହାରଣା, ମୁଁ ଅଳା ଗ୍ରାମର।
ଆପଣ ଗାଁରେ ଏଇ ଯେଉଁ ରଥଯାତ୍ରା ଚାଲିଛି, କ'ଣ କେତେ ବର୍ଷ ଧରି ପଦାର୍ପଣ କରିଛି ଚଳିତ ବର୍ଷ?
ଏ 10 ବର୍ଷ ପୂର୍ତ୍ତି କରାଗଲା। ଆଉ 10 ବର୍ଷ ହେଲା। ଏ ବର୍ଷ ସବୁଠାରୁ ବଢ଼ିଆ ହେଇଛି ଆଉ ସମସ୍ତର ପିଲାଙ୍କ ସହଯୋଗରେ ହେଇଛି। ଆମର ଚାନ୍ଦଗଡ଼ରୁ ଆଜ୍ଞାମାଳ ଆସେ, ସେଠିକାର ପିଲାମାନେ ସବୁ ସହଯୋଗ କରିକି ଆଜ୍ଞାମାଳ ନେଇକି ଆସନ୍ତି। ବହୁତ ସୁନ୍ଦର ଭାବରେ ଏ ବର୍ଷ ହେଇଛି।
ଆଜି ଥିଲା ପବିତ୍ର ବାହୁଡ଼ା ଯାତ୍ରା, କ'ଣ କେମିତି ଥିଲା ଭକ୍ତମାନଙ୍କର ସମାଗମ ଆଜି?
ଆଜି ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କର ବହୁତ ଭିଡ଼ ଥିଲା। ଆମର ତା ଭିତରେ ଭଜନ ସନ୍ଧ୍ୟା ଥିଲା, ପ୍ରସାଦ ସେବନ ଥିଲା। ଲୋକମାନେ ଆନନ୍ଦରେ ଗ୍ରହଣ କଲେ ଆଉ ଭଜନ ସନ୍ଧ୍ୟା ଶୁଣିଲେ। ତାପରେ
ମୁଁ ହେଲି ଅମିତ ମହାନ୍ତି, ମୋ ଘର ଚାନ୍ଦଗଡ଼। ଯାଉ ଆମେ ଛୋଟ ଛୋଟ ଥିଲୁ, ଅଳାରେ ବି ରଥ ହେଉଥିଲା। ଏବେ ଆମକୁ ବହୁତ ଖୁସି ଲାଗିଲା। ଏ ବର୍ଷ ଆମେ ଗୋଟେ ସମସ୍ତେ ସଂଗଠନ ହେଇ ଲୁଲିଆଇନା, କାହ୍ନା ସମସ୍ତଙ୍କର ସ୍ନେହ ସଦ୍ଭାବ ଆମ ପାଇଁ ଏତିକି ଅଛି, ଯାହାଫଳରେ କି ଆମ ମନ୍ଦିରରୁ ଯେ ଭଗବତୀ ଆଜ୍ଞାମାଳ ଆସିଲା, ରଥଯାତ୍ରାଟା ଖୁବ୍ ସୁରୁଖୁରୁରେ ହେଲା।
ଆସିଗଲେ।
ଆଜି ମଧ୍ୟ ବାହୁଡ଼ା ଯାତ୍ରା ବି ବହୁତ ଭଲ ଭାବେ ହେଲା। ଆଶା କରୁଛୁ ଭବିଷ୍ୟତକୁ ମଧ୍ୟ ଆମ ଭାବରେ ଏମିତି ସଦା ଭାତୃଭାବ ରହି ରଥଯାତ୍ରାଟାକୁ ଆଗକୁ ବଢ଼େଇକି ନେଉ।
ଏହାପରେ ଗ୍ରାମବାସୀଙ୍କ ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। Bureau report, Banikhetra live,